Hi friends, good evening, welcome to my new vlog. So friends, ଏବେ ଟାଇମ୍ ହେଇଗଲାଣି 6:30, ମାନେ ଆର ଟାଇମ୍ରେ ଇଭିନିଂ ଟାଇମ୍। ତ ଆମେ ଏମିତି ଏଠି ରୁମ୍ରେ ବସିଥିଲୁ, ମିଥୁନ, ମୁଁ ଆଉ ସୁମତ ଭାଇ ଆମେ ବସିଥିଲୁ ଏମିତି। ସୁମତ ଭାଇ ଆମକୁ ଫୋନ୍ କଲା, କହିଲା କି ଆଜି ୱିକେଣ୍ଡ ଅଛି, ଆସ ଟିକେ କ'ଣ ବୁଲାବୁଲି କରିବା। ତ ସେଥିପାଇଁ ଆମେ ଏବେ ଜଷ୍ଟ ବାହାରିକି ମିଥୁନର ମୋର ଯାଉଛୁ ସୁମତ ଭାଇ ପାଖକୁ। ଦେଖିବା ଆଜି କେଉଁଠି କ'ଣ କିଛି ପ୍ରୋଗ୍ରାମ୍ ହେଉଛି, କ'ଣ ନାହିଁ। ତ ଛୁଟି ଅଛି, ୱିକେଣ୍ଡ ଅଛି, ଦେଖିବା ଆଜି କ'ଣ ହେଉଛି। ତ ଦେଖ, ମୁଁ ଏଠି ବସିଛି, ମିଥୁନ ବି ଏଇଠି ମୋ ପାଖରେ ଏଇଠି ବସିଛି।
Good evening.
ତ ଟିକେ ଏବେ ଆମେ ଗାଡ଼ି ଫାଡ଼ି ସବୁ ଚେକ୍ କରିଥିଲୁ, ପାଣି ଆଉ ଅଏଲ୍ ଟିକେ ଚେକ୍ କରିଥିଲୁ, ସବୁ ଚେକ୍ ଚାକ୍ ସରିଗଲା। ତ ଆମେ ଜଷ୍ଟ ଏବେ ବାହାରିବୁ। ସୁମତା ବି ସେଠି ୱେଟ୍ କରିଛି, ଫୋନ୍ କରିଥିଲା ଆମକୁ ଆସ ଜଲ୍ଦି ବୋଲି। ତ ଆମେ ଏଠି ଲେଟ୍ ବି ହେଲାନି, ଆଉ ଏତେ ଲେଟ୍ ବି କରିବୁନୁ, ଜଲ୍ଦି ଯାଇକି ଦେଖିବା ଆଜିର କ'ଣ ବ୍ଲଗ୍ଟି ହେଉଛି, କିଛି ଜଣା ନାହିଁ। ସେଠି ପହଞ୍ଚିଲା ପରେ ସୁମତା ପାଖରେ କେଉଁଠି ଯିବୁ, କ'ଣ କରିବୁ, ତ ସେଠି ପହଞ୍ଚିଲା ପରେ ପ୍ଲାନିଂ କରିବୁ କୁଆଡ଼େ ଯିବୁ। କ'ଣ ଦେଖନ୍ତୁ, ଆମ କୁଆଡ଼େ ଗଲ, କାହିଁ ହଜିଗଲ ନା କ'ଣ, କାହିଁ ଦେଖାଯାଉନି?
ଲାଇଟ୍ ଜଳୁନି ଆଉ ହଜାର ଲାଇଟ୍।
କୁଆଡ଼େ ଗଲ, କାହିଁ ମୋବାଇଲ ଦେଖାଉ ନା?
ହାଇ ହାଇ।
ଏଇଠି ଆମ ବଡ଼ ଭାଇ ଆସିଗଲେ।
ଆଜି 1 କିଲୋ ସୁନା କିଣା ହବ।
କେଜେ?
1 କିଲୋ।
ଆଜି ନା ଏ?
ଏଟିଏମ୍ ଯିବା ଫାଷ୍ଟ।
ଏଟିଏମ୍ କୁ ଯିବା।
ଧନ ଟିକେ କାଢିବା।
ହଁ, ତାପରେ?
ତାପରେ ଟିକେ ଯିବା ଗୋଲ୍ଡ ସୁକୁ।
ଆଜି ଗୋଲ୍ଡ ଜଣା ପଡୁଛି କିଲେ ଖଣ୍ଡେ କିଣିବ ନା କଣ?
କିଲେ କଣ, 2-3 କିଲୋ କିଣିବି।
ନା, ମତେ ସେଦିନ ଗୋଲ୍ଡ କିଣି ଦେଲ, 293 ରେଟ୍ ଥିଲା, ଆଜି ତ ଏଠି ଏଇନା
ତମେ ତ ଖାଲି ଭାଉଜ ପାଇଁ ନବ ବୋଲି କୁଲୁ କୁଲୁ ହେଲା, ଆମେ କଣ
ଆଉ କଣ କରିବା, ଆମର ତ ନବା ସେ ଟାଇମରେ ମୁଁ କହିଲି ବଢିଯିବ ବୋଲି, ସେଥିପାଇଁ ଅଧିକ ରେଟ୍ ନେଲୁ, ଏଇଖା କମି ଯାଇଛି ରେଟ୍, ଆଉ କଣ କରିବା?
ଆଉ ଅପେକ୍ଷା ସେତେବେଳେ ମୁଁ ନେଇଥାନ୍ତି, ହେଲେ ପଇସା ନଥିଲା।
ହଉ ଛାଡ଼। ହଉ ଛାଡ଼।
ଆଜି ନବା ଆଉ।
ଯାହା ହେଇଛି ହେଇଛି। ଆଜି ତମର ଉଦ୍ଯୋଗ, ତମ ବେଳା ଭଲ, ଉଦ୍ଯୋଗ ବେଳା ତମର ଆଜି। ମିଥୁନ ଆଜି ନବୁ, ଗୋଲ୍ଡ ନବୁ ନା ନବୁନି?
ମୁଁ ଗୋଲ୍ଡ ମୋର କାମ ସରିଯାଇଛି ଭାଇ।
ତୋର ବାହାଘର ସରିଯାଇ, ତୋ ସ୍ତ୍ରୀ ପାଇଁ ଟିକେ ନେ ଟିକେ ଗୋଲ୍ଡ, କଣ ଅଛି?
ଏବେ ଏଇନା ଆସିଛି ନା, ଗଲା ଆସିକି ନେବା।
ଗାଇଜ ଦେଖ, ମାନେ ନୂଆ ବାହା ହେଇଛି, ତା ସ୍ତ୍ରୀ ପାଇଁ ମୁଁ କହୁଛି ଗୋଲ୍ଡ କମ ଅଛି, ନେଇଯା। କଣ ପଇସା କଣ କରିବୁ ଏତେ, ନେଇଯା ଗୋଟେ ନୂଆ ସ୍ତ୍ରୀ ପାଇଁ ଗୋଟେ ନେଇଯା।
ଏବେ ଛୁଟିରେ ଯିବିନି ନା, ଏବେ 2 ମାସ ହେଲା ଆସିଛି।
ଦେଖ ସୁମତ ଭାଇ କେତେ କେତେ ଲୋଭ କରୁଛି ଗୋଟେ।
ଜାନୁଆରୀ, ଜାନୁଆରୀ ଫେବୃଆରୀ, ଜାନୁଆରୀ ଫେବୃଆରୀ।
ଜାନୁଆରୀ ଫେବୃଆରୀ ନବୁ?
ହଁ।
କିଲୋ ନେବେ ଆଉ।
ଆଉ ଠିକ ଅଛି। ହଉ ତ ଗାଇଜ, ଆମେ ଯାଉଛୁ ଆମେ ଗୋଲ୍ଡ ଏବେ ଗୋଲ୍ଡ ସବୁ ଫାଷ୍ଟ ଏବେ ଏଟିଏମ୍ ଯିବୁ, ପଇସା ଉଠେଇବୁ, ତାପରେ ଗୋଲ୍ଡ ସପକୁ ଯିବୁ, ତାପରେ ଦେଖିବା ଗୋଲ୍ଡ ରେଟ୍। ତ ଆମେ ଫୋନ୍ କରିଥିଲୁ, 290 ଅଛି। ମୁଁ ଯେତେବେଳେ କିଣିଥିଲି 293 ଥିଲା, ଏବେ 290 ଅଛି। ତ ଫାଷ୍ଟ ଚାଲ ଯିବା, ଦେଖିବା, ପଇସା ଉଠେଇବା, ତାପରେ ଗୋଲ୍ଡ ସପ୍ ଯିବା, ତାପରେ ଦେଖିବା ଗୋଲ୍ଡ କ'ଣ ସେଠି କ'ଣ ଆଉ କମିବ କ'ଣ ହବ। ଚାଲ ତ ଜଲ୍ଦି ଯିବା। ସୋ ଫ୍ରେଣ୍ଡସ୍, ଆମେ ଏଇଠି ଆସି ଗୋଲ୍ଡ ସୁକ୍ରେ ଆସି ପହଞ୍ଚିଗଲୁ। ଆପଣ ସାମ୍ନା ଦେଖିପାରୁଥିବେ ସବୁ ଗୋଲ୍ଡ ଦୋକାନ ସବୁ। ତ ଏଇଟା ମାନେ ହେଉଛି ରାସଲଖାଇମାର ହେଉଛି ଓଲ୍ଡ ରାସଲଖାଇମା। ମାନେ ଏ ଜାଗାରେ ସବୁ ଗାଁ ସବୁ ଅଛି, ପୁରୁଣା କାଳିଆ ଗାଁ ଘର ସବୁ ଅଛି। ଆଉ ଏଠି ମାନେ କ'ଣ ଗୋଲ୍ଡ ସବୁ ମାନେ ଦେଖ ସୁମତ ଭାଇ, ଗୋଲ୍ଡ ତ ଆଜି ନବ, ସୁନା ନବ, 2 ଜଣ ଯାକ ଆସି ପହଞ୍ଚିଗଲେ।
ହଁ। ସୁନା ନବା।
ଭାଇ ଆଜି କେରକେରା ପୁରା।
ଭାଇ ଆଜି ପୁରା କେରକେରା, ଆଜି ପୁରା ସୁନା ଆଜି କିଲେ 2 କିଲୋ ନେବେ।
କିଲେ 2 କିଲୋ ନବା।
ତ ଚାଲନ୍ତୁ ଆମେ ଯିବା।
ଯିବ ବାହାର।
ଏଠି ଗୋଲ୍ଡ ମାନେ ରେଟ୍ କ'ଣ ଅଛି କ'ଣ ନାହିଁ ଦେଖିବା ଚାଲ। ତ ଚାଲନ୍ତୁ ଆମେ ଯିବା। ଏବେ ତ ସେ ଗାଡ଼ି ଏଠି ଆମେ ପାର୍କିଂ କଲୁ। ତ ଏସି ଫେସି ସବୁ ବନ୍ଦ କରିବାକୁ ପଡ଼ିବ, ଲାଇଟ୍ ବନ୍ଦ, ଏଇଟା ବନ୍ଦ କରିବାକୁ ପଡ଼ିବ। ଏଇଟା ମୋତେ ଛାଡ଼ିକି ସେ 2 ଜଣ ଆଗରେ ପଳାଉଛନ୍ତି। ତ ଚାଲ ଚାଲ, କ'ଣ ମୋନାକୁ ଯିବା ନା କୋଉଠିକି?
ଚାଲୁନ କୋଉଠି ଦେଖି ଯୋଉଠି।
ତ ଫ୍ରେଣ୍ଡସ୍ ଦେଖ, ଏଇଠି ମାନେ ସବୁ ଗୋଲ୍ଡ ଦୋକାନ ସବୁ ଏଇଠି ମାନେ ଅଛି, ସେଫ୍ ଜୁଏଲାରୀ। ଏଇଟା ଦେଖ, ଏଇଟା ହେଉଛି ମୋନା ସପ୍, ମୋନା ଜୁଏଲାରୀ। ତ ଏ ସୁମତ ଭାଇ, ସେଇଟା ମୋନା ବା, ମୁଁ ଯୋଉଠି ନେଇଥିଲି ସେଇଟା ମୋନା, ଏଇଟା ମୋନା। ତ ଏଇଟା ଦେଖ, ମୋନା ମଲ୍, ମୋନା ଜୁଏଲାରୀ ସପ୍, ତା ଭିତରକୁ ଯିବା। मुश्किल नहीं।
आप टिकटॉक में?
हाँ, तो ये हमारा भाई है, हम लोग पहले लिया था इधर से, मैं गोल्ड लिया था। आपका नाम क्या बता दो?
हमारा नाम जुनैद।
जुनैद। तो आज का गोल्ड रेट कितना कैसा है?
आज गोल्ड रेट 293.5।
293.5। तो मैं पहले जितना लिया था 293 में था, अभी 0.5 दिरहम ज़्यादा हुआ है। तो हमारा भाई क्या है ना, हमारा सुमत भाई क्या क्या है, वो रेट कम होगा करके रुका था, लेकिन अभी रेट कम भी नहीं हुआ है, बढ़ गया है। अभी 0.5 दिरहम बढ़ा हुआ है। तो रेट कम होने का चांस नहीं है अभी, बोल रहे हैं अभी अपना कम अभी कम थी।
चांस कम थी।
हम सोचा था कि दिवाली का जो नज़दीक आ रहा है थोड़ा रेट कम होगा, लेकिन अभी रेट कम नहीं हो रहा है।
कम हो गया।
तो इसीलिए देखेगा क्या होता है। ये लोग सुमत भाई अभी लेगा नहीं लेगा?
चेक करेगा बजट के हिसाब।
खत्म, bye bye, tata, good bye, गया।
देखो भाई, अभी रेट का बोला कि हाँ लेगा करके 1 केजी आके लेगा बोल रहा था।
बजट के हिसाब से देखेगा।
अभी रेट को देख के अभी नहीं लेने के लिए भी ये हो रहा है, सोच रहा है।
नहीं लेगा, लेकिन बजट के हिसाब से लेगा।
ओके ठीक है, देखता हूँ क्या होता है। अभी रेट तो अभी दिवाली के बाद कम होने का चांस है बोल रहा था।
वो कितना जाता है दोनों?
अभी देखिएगा क्या होता है, अगर कम नहीं होगा तो देखिए क्या होता है।
ये कितना साइज है? 26, 26 है ना?
तो आप ସରି, ତ ଇଏ ସବୁ ଗୋଲ୍ଡ ରେଟ୍, ଗୋଲ୍ଡ ସବୁ ଏଠି ଅଛି। ଦେଖ, ଜୁଏଲାରୀ ସବୁ ଅଛି, ମାନେ
वेट वेट,
ଏଠି ସବୁ ଦେଖ। ତ ଏଠି ସବୁ ଏମିତି ସବୁ ସୁନା ଅଛି, ମାନେ ମୁନା ଗୋଲ୍ଡ ମାନେ କହନ୍ତି ଏଠି। ଆମେ ଏଠି ଯେଉଁ ରସଲ୍ଲଖାଇମାର ଯେଉଁ ଅଛି, ମୁଁ ଦେଖି ନେଉଛି ଆପଣଙ୍କୁ ରେଟ୍ କେତେ ଅଛି। ଏ ଦେଖ, 22 କ୍ୟାରେଟ୍ ମାନେ 293.5 ଅଛି, 24 କ୍ୟାରେଟ୍ 316.5 ଅଛି, 21 କ୍ୟାରେଟ୍ 277 ଅଛି, 18 କ୍ୟାରେଟ୍ ଅଛି 235.5। ତ ମୁଁ ଯେତେବେଳେ ନେଇଥିଲି ଗାଇଜ, ମାନେ 6 ତାରିଖ ନେଇଥିଲି, ତ ସେଇ ଟାଇମ୍ରେ 293 ହେଉଥିଲା ସୁନା ରେଟ୍। ତ ଆଜି ବି ସେତିକି ଅଛି, ମାନେ ବଢ଼ିଛି, 0.5 ବଢ଼ିଛି। ତ ଆମେ ଗୁଗୁଲରୁ ଦେଖିଥିଲୁ କି ରେଟ୍ କମ୍ ଅଛି ବୋଲି, ବଟ୍ ରେଟ୍ କମିନି, ବଢ଼ିଛି। ତ ଦେଖିବା କ'ଣ ହେଉଛି। ଏ ଦେଖ, ଆମର ସୁମନ୍ତ ଭାଇ ଆମର ମାନେ ଭାଉଜଙ୍କ ପାଇଁ ଚୁଡ଼ି ନେବେ ବୋଲି ଦେଖୁଛନ୍ତି। ଏ କେତେ ଗ୍ରାମ ଅଛି ସୁମନ୍ତ ଭାଇ?
दोनों मिला के, दोनों में 37 है ना?
ଓହୋ, छोटा बच्चा अभी चिल्ला रहा है, क्यों रो रहा है मालूम नहीं, କାନ୍ଦୁଛୁ କ'ଣ ପାଇଁ। ଦେଖ, ଦି ଜଣ ମାନେ ବହୁତ ମାନେ ବାଳୁଙ୍ଗା ହୁଅନ୍ତି।
17 ଗ୍ରାମ 22 ଗ୍ରାମ ସମୁଦ୍ର।
नहीं नहीं, ज़्यादा था कुछ।
ତ ଆର ୱେଟ୍ କେତେ ହେଉଛି ଦେଖିବା ଦୁଇଟା ଚୁଡ଼ିର। 22.22,
22, 22। हाँ,
ମାନେ ଗୋଟାକୁ 22 ପଏଣ୍ଟ, ଗୋଟାକୁ ମାନେ ଗୋଟେ ହାତର ଲେନ୍ଥକୁ ମାନେ 22.23 ଗ୍ରାମ ହେଉଛି। ଏସବୁ ସବୁ ମାନେ ଡିଜାଇନ୍ ଅଛି, ମାନେ ଏଇ ଯେଉଁ ଡିଜାଇନ୍ ସବୁ ହାତରେ ମାନେ କ'ଣ ସ୍କ୍ରୁ ସିଷ୍ଟମର ଅଛି। ମାନେ ଏଥିରେ ମାନେ ସ୍କ୍ରୁ ଦେଖ, ଏଠି ସ୍କ୍ରୁ ସିଷ୍ଟମ ଅଛି, ମାନେ ଖୋଲିକି ପିନ୍ଧିପାରିବ। ମାନେ ହାତରେ ଆଉ ମାନେ ଯେମିତି ଗଳେଇକି ପିନ୍ଧନ୍ତି ସେମିତି ଗଳାର ସିଷ୍ଟମ ନାହିଁ, ଏଠି ଖୋଲିକି ବି ପିନ୍ଧିପାରିବେ। ଏସବୁ ଏଇଟା ଦେଖ, ଏଇଟା ଖୋଲିକି
ଝିଅ ପିଲା ପାଇଁ ଲଗେଇଲା ଭଳିଆ ଚେନ୍।
ଏଇଟା ଦେଖ, ଏଇଠି ତାର ସ୍କ୍ରୁ ସିଷ୍ଟମ ଅଛି, ମାନେ ଖୋଲିକି ହାତରେ ପିନ୍ଧିପାରିବ। ଏଇ ଡିଜାଇନଟା ଏଇଠି ଅଛି। ଏ ଡିଜାଇନ ଭଲ ଲାଗୁଛି ନା ସମସ୍ତେ? କ'ଣ ଅଛି?
ଭଲ ଲାଗୁଛି, ଭଲ ଲାଗୁଛି। ୱେଟ୍ ज़्यादा है, ୱେଟ୍ ଅଛି।
ଆପଣମାନେ ଦେଖନ୍ତୁ ବି କମେଣ୍ଟ ସେକ୍ସନରେ କହିବେ କେଉଁ ଡିଜାଇନଟା ଭଲ ଲାଗୁଛି ବୋଲି। ଏ ଦେଖ, ଇଏ ଗୋଟେ ଡିଜାଇନ ଅଛି, କିନ୍ତୁ ଆର ହେଭି ହେଭି ୱେଟ୍ ଏଇଟା ଅଛି। ଏଇଟା ତ ନେଲେ ସୁମତ ଭାଇ ମାନେ ଜମି ବାଡ଼ି ବିକିବାକୁ ପଡ଼ିବ ଜଣାପଡ଼ୁଛି। ତମେ ଯେଉଁ ଜମିଟା କିଣିଛ, ଯେଉଁ 2 ଏକର ଜମିଟା କିଣିଛ, ସେଇଟା ବିକିକି ୟାକୁ ନିଅ ତମ ସ୍ତ୍ରୀ ପାଇଁ।
ନାଇଁ, 2 ଏକର ବିକିଲେ 1 କିଲୋଟା ହବ ମୋର, ସେଥିରେ କ'ଣ ଅଛି? କିଲୋ ସୁନା
ଠିକ୍ ଅଛି, ଦେଖିବା କ'ଣ ହେଉଛି, ତାଙ୍କ ଡିଜାଇନ କ'ଣ ପସନ୍ଦ ହେଉଛି ନାହିଁ। ଆଜି ବୁକିଂ କରିବେ କି ନ କରିବେ? ଆଜି ବୁକିଂ କରିବ। ଭାଇ ଆମର ଏ ଚେନ୍ଟା ନେବେ ବୋଲି ୱେଟ୍ କରୁଛନ୍ତି। ଦେଖ, ଏଇଟା ଏଇ ଚେନ୍ଟା ନେବେ ବୋଲି।
20 28।
ଏଇଟା ଆର କେତେ? 20.88। ଏଇ ଚେନ୍ଟା ଦେଖ, ଏଇ ଚେନ୍ଟା ନେବେ ବୋଲି ସେମାନେ ଆମେ ସିଲେକ୍ଟ କରୁଛୁ। ଦେଖିବା ଆର କେତେ ରେଟ୍ ହେଉଛି। ଦେଖ, ଆମ ସୁମତ ଭାଇ ପଇସା ଗଣୁଛି, ମାନେ ତାର ସେ ଚେନ୍ଟା ନେବା ପାଇଁ ଫାଇନାଲ କରିଦେଲା। ଟୋଟାଲ ମାନେ ପଇସା ତାର କେତେ ହେଉଛି ଦେଖ, ମାନେ ଏଠି ଲେଖା ହେଇଛି।
ଦେଖଉନ, ଟିକେ ଦେଖ।
ମାନେ ତାର ହେଉଛି ଏବେ 20.87 ଗ୍ରାମ ଅଛି, ରେଟ୍ ଅଛି 293.5। ତା ଗୋଲ୍ଡ ରେଟ୍ ଇଏ ମେକିଂ ଚାର୍ଜ ପକାଇଲା 3 ଗ୍ରାମ କ'ଣ ଥିଲା, 2.5 ଗ୍ରାମ ପକାଇଲା, 153 ଦରମ। ତ ଭ୍ୟାଟ୍ ହେଲା 5%, ଟୋଟାଲ ତାର 6592 ହେଲା। ମୁଁ ତାକୁ 6550 କରିଛି, 42 ମାଇନସ୍ କରିଛି। ଦେଖିବା ସେ କ'ଣ କହୁଛନ୍ତି।
ଭैया,
ଆଉ ସୁମନ୍ତ ଭାଇ, ଆମେ ତ ଖୁସି, କିନ୍ତୁ ଭାଉଜ ଆଉ ବହୁତ ଖୁସି ହେବେ।
ଆପଣମାନେ ଖୁସି ତ? ଭାଉଜ ନା ଭାଉଜ, ମୋ ପାଇଁ ଭାଉଜ ପାଇଁ କଣ
ତେବେ ଏଇଟା
86 ହେଇଗଲାଣି କଣ?
9.05.
ଓ ଭାଉଜ ଆମର ପୁରା ଖୁସି ହେଇଯିବେ କି ଯାହା ହଉ ମୋର ସ୍ୱାମୀ ମୋତେ ଆଣିକି ଭଲ ଗୋଟେ ମୋଟାଳିଆ ମୋଟାଳିଆ ଚେନ୍ଟା ଦେଇଛନ୍ତି। ଯାହା ହଉ ଭାଉଜ ପୁରା ପୁରା ଖୁସି,
ଖୁସି?
ଭାଉଜ ଖୁସି, ଆମେ ଖୁସି, ଭାଇ ବି ଆମର ଖୁସି।
ମାଡ଼ ଖାଇବି ନା କଣ? ସରପ୍ରାଇଜ ଭାଇ।
ଯାଇ ଏଇ ଚେନ୍ଟା ଆମେ ଦେଖନ୍ତୁ, ଚେନ୍ ଡିଜାଇନ୍ ଏମିତି ଅଛି, ମୋଟା ବି ଅଛି, 20 ଗ୍ରାମ 20.88 ହେଲା ଗ୍ରାମ। ମୋଟାଳିଆ ଦେଖାଯାଉଛି କିନ୍ତୁ ଭଲ ଲାଗୁଛି ନାଇଁ କି?
ହୁଁ, ଲୁକିଆ
ବଢ଼ିଆ ଚେନ୍ଟା। ତ ଆଜ୍ଞା ଠିକ୍ ଅଛି, ଆମେ ପଇସା ଏବେ ଦେବା।
ତାକୁ ଦିଅ, ତାଙ୍କ ବିଲ୍ ବନେଇବେ, ଦିଅ ବାହାର କରିକି ନା।
ହଉ ବ୍ରୋ,
ବନା ବନା ବନା।
हम लोग का चेन लिया, मैं भी बुक किया है, हमारा भाई भी लिया है, वो भी एक लेगा, उसका वाइफ ले, नया नया शादी किया है लेकिन नहीं कंजूस हो रहा है यार।
से लेके गया।
नहीं, हाँ, लाए लाए बराबर।
तो ठीक है, हमारे लिए रेट थोड़ा बड़ा अच्छा से बनाओ।
अच्छा, मेकिंग चार्ज में
अपना आदमी भी अपना आदमी बहुत है, सबको इधर लेके आएगा हम लोग।
अच्छा, मेकिंग चार्ज में।
मेकिंग चार्ज थोड़ा अच्छा बना।
स्पेशली प्राइस में।
ओके, ठीक है, अब बिल बनाओ।
और दिवाली गिफ्ट।
जो मोना ज्वेलरी है, पुराना दुकान है सूक में।
हाँ, देखो, ये अपना भाई जो है
ये बड़ा भाई इधर है।
ये अपना बड़ा आमिर भाई है।
ये आमिर, आमिर।
तो जुनैद, कितना साल हो गया?
हमारा नाम जुनैद। अभी तो 9 साल।
9 साल हो गया, पुराना बंदा है। तो हम भी, हमारा भी इधर 9 साल हो गया है अपना कंपनी में, तो हम सेम सेम मतलब हो गया है। तो देखेगा, हम लोग इधर से वो ले लिया, अपना दोस्त दूसरा जो फ्रेंड है उन लोग को इधर लेके आएगा, इसलिए हमको मेकिंग चार्ज थोड़ा कम करके बनेगा। तो ठीक है, तो हम लोग अभी काउंटर में जाएगा, देखेगा। ତ ଗାଇଜ୍, ଆମେ 655 ଆରାଉଣ୍ଡ ଜିରୋ କରିଥିଲୁ, କିନ୍ତୁ ସେ ତାକୁ କଲେନି, 6575 କଲା ଟୋଟାଲ ପ୍ରାଇସ୍।
ଦିୱାଲି गिफ्ट कितने?
ତ ଦେଖ, 22 କ୍ୟାରେଟ୍ ଚେନ୍, 20.87 ଗ୍ରାମ ଟୋଟାଲ इतना है, 5% टैक्स। ଯାହା ବି ତୁମେ ଜିନିଷ କ'ଣ ଗୋଟେ ଶାଗ ମୁଗ ଯାହା ବି କିଣ, ସେଥିରେ 5% ଟ୍ୟାକ୍ସ, ସବୁଥିରେ 5% ଟ୍ୟାକ୍ସ ଏଠି। ତ ମେକିଂ ଚାର୍ଜ 2.5 ପକାଇଲେ ଆଉ ଟୋଟାଲ ଆରାଉଣ୍ଡ ଫିଗର ହେଇଗଲା 6575। ତ ଏବେ ଆମର ମାନେ ସରିଗଲା। ଆମର ସୁମନ୍ତ ଭାଇ ହାପି, ସୁମନ୍ତ ଭାଇ ଖୁସି?
ଖୁସି, ପିନ୍ଧା ତିଳେ।
ପିନ୍ଧିଦିଅ, ପିନ୍ଧିକି ଚାଲ, ପିନ୍ଧିକି କରି ଭିଡ଼ିଓ କଲିଂ କରିଦିଅ, ଭାଉଜକୁ ଦେଖେଇ ଦିଅ, ଦେଖ ତୋ ପାଇଁ ମୁଁ ଏଇଟା ନେଇଛି, ଆଉ କିଛି କହିବୁନୁ। ପଇସା ସବୁ ଗଲା ଇଆଡ଼େ ସିଆଡ଼େ, ଜମି କିଣିଲି ପଇସା ଗଲା, ଇଆଡ଼େ ଚେନ୍ କିଣୁଛି ପଇସା ଗଲା, ସବୁ ଗଲା ପଇସା, ମୋତେ ଭିକାରୀ କଲାଣୁ, ଆଉ କିଛି ମାଗିବୁନୁ ଏଇନା।
20 ବର୍ଷ ରହିବି ଏଠି ନା, ଯିବିନି ଆଉ ଗାଁକୁ। ଆଉ ପୁଅ ବାଲା ଯିବି ଆଉ।
ଠିକ୍ ଅଛି, ଏବେ ଆମର ସରିଲା, ଆମେ ଏବେ ଜଷ୍ଟ ବାହାରିବୁ। ओके भाई, विनोद भाई जा रहे हैं, thank you, next time आएगा। ତ ଏଇଟା ଦେଖ, ଏଇଟା ହେଉଛି ମାନେ ପୁରା ଜୁଏଲାରୀ ସପ୍ ଏଇ ଜାଗାରେ ସବୁ ମୋନା। ଏଇଟା ହେଉଛି ମୋନା, ଏଇଟା ହେଉଛି ମାନେ ନମ୍ବର ୱାନ୍ ବ୍ରାଞ୍ଚ, ସେଇଟା ହେଉଛି ମୋନା ବ୍ରାଞ୍ଚ 2। ଆଉ ଅଲଗା ଅଲଗା ସବୁ ବି ମାନେ ଏଠି ଗୋଲ୍ଡ ସପ୍ ଅଛି, ଅଲ୍ ରାବିଆ, ମାନେ ବହୁତ ଗୋଲ୍ଡ ଦୋକାନ ଏଠି ଅଛି। ଏଠି ମାନେ ବହୁତ ଆରବୀ ଲୋକଙ୍କ ଦୋକାନ ବି ଅଛି, ଗୋଲ୍ଡ ଦୋକାନ। ତ ଆମେ ଆରବୀ ଲୋକଙ୍କ ପାଖକୁ ଗଲୁନୁ କ'ଣ ପାଇଁ କି ସେମାନେ ଇଂଲିଶ ଜାଣିନାହାନ୍ତି ନା ହିନ୍ଦୀ ଜାଣିନାହାନ୍ତି, ସେଥିପାଇଁ କି ଆମେ ଆରବୀ ଲୋକଙ୍କ ପାଖକୁ ଗଲୁନୁ। ଏଠି ମାନେ ଏସବୁ କେରଲା ଲୋକ ସବୁ, ସେଥିପାଇଁ ଆମେ ଏଠି ଚାଲିଲୁ। ସୁନା ତ ସବୁ ସେମିତି ସବୁ ଜାଗାରେ ରେଟ୍ ସବୁ ଏଠି ମାନେ ମାଲବାର ଆଉ ଗୁଜଲ କାଷ୍ଟଠୁ ଟିକେ ରେଟ୍ କମ୍।
ପଇସା ସରିଗଲା ଆମର।
ସାଙ୍ଗ ଫ୍ରେଣ୍ଡସ୍ ଦେଖ, ମାନେ ଆମର ଭାଇ ଆମର ସୁନା କିଣିଲେ, ମୋତେ କହନ୍ତି, ମୋତେ କହି କହି ମୋତେ ସବୁ ସୁନା କିଣିଦେଲ, ପଇସା ମୋ ସବୁ ସାରିଦେଲ। ଆଉ ମୋତେ ଯେଉଁ କହି କହି ସୁନା କିଣି
ଆଉ ତମେ ତମର ବାହାଘର ତମେ ନବ, ମୋର କଣ ବାହାଘର ହଉଛି?
ବାହା ସରିକି ତମେ ସ୍ତ୍ରୀକି ଦଉଛ ସୁନା, କ'ଣ କୁଆଡ଼େ ପଳଉଛି?
ମୋ ପୁଅ ବାହା ହେଲା।
ସୁନା ଜମି କ'ଣ କୁଆଡ଼େ ପଳେଇବ? ତମକୁ ଆମେ ଏଇନା ଲାଭରେ ପକେଇଲୁ, ଆଗକୁ ରେଟ୍ ଅଧିକ ହେଇଯିବ, ଆଗକୁ ରେଟ୍ ଅଧିକ ହେଇଯିବ, ସେଥିପାଇଁ ତମକୁ ଲାଭରେ ଆମେ କିଣେଇଲୁ। ଓକେ ସାଙ୍ଗମାନେ, ଦେଖ ଏଇନା ଠିକ୍ ଅଛି, ଚାବି ଖୋଲିଛି, ରହିଥା। ଗାଡ଼ି ଏଇଠି ଆମେ ପାର୍କିଂ କରିଥିଲୁ, ଏବେ ସବୁ ସରିଲା, ଏବେ ପାର୍କିଂ ମାନେ ଖାଇକି କ'ଣ ଯିବୁ। ତ ଚାଲନ୍ତୁ ଯିବା ହୋଟେଲକୁ, ଯିବା କ'ଣ ଖାଇବା। ଆଉ ତ ସାଙ୍ଗମାନେ, ଆମର ସବୁ ମାନେ ଆପଣ ଯେମିତି ଦେଖିଥିବେ ଗୋଲ୍ଡ ଫୋଲ୍ଡ ସବୁ କିଣା କିଣି ସରିଲା। ଆମର ସୁମନ୍ତ ଭାଇ ଏଇଠି ଗୋଲ୍ଡ କିଣିକି ଦେଖ, ବେକରେ ପକେଇକି ଦେଖ, ଏମିତି ମହାରାଜା ବୋପା ମା ରାଜା ଆଜି ଗଲା କ'ଣ, ଆଜି ରାତିରେ ନିଦ ହବନି ଆଉ।
ରାତି ନିଦ ହବନି।
ଆଜି 2 ଲକ୍ଷ ଖର୍ଚ୍ଚ କରିଦେଲେ।
2 ଲକ୍ଷ ଖର୍ଚ୍ଚ ହେଇଗଲା।
ଆଜି 2 ଲକ୍ଷ ଖର୍ଚ୍ଚ ହେଲା, ରାତିରେ ନିଦ ହବନି। ଖାଲି ଭାଇ ଭାଇ ଭାବି ଭାବି, କିନ୍ତୁ ବେକରେ ପକେଇ ସୁନାଟା ଦେଖିଲା ପରେ ଟିକେ ଖୁସି ହବ ମନ, ଯାହା ହଉ।
ଖୁସି ଲାଗିଲା।
ଆଉ ପଛରେ ଏଠି ଆମର ମିଥୁନ ଭାଇ ବସିଛନ୍ତି, ସେ ଆଜି କିଛି ଆଣିଲେନି, ମାନେ ଗୋଲ୍ଡ ଫୋଲ୍ଡ କିଛି ଆଣିଲେନି, କହିଲେ ପରେ ନେବା।
ମନ
ପରେ ନେବା ଜାନୁଆରୀ।
ଆଉ ତାପରେ ଆମେ ଏଇଠି ଜଷ୍ଟ ପରିବା ପତ୍ର କିଣା କିଣି କଲୁ ଟିକେ, ଆଉ ଟିକେ ଦୋସା ଫୋସା ଟିକେ ଖାଇଲୁ, ନାସ୍ତା କଲୁ, ମାନେ ଖାଇଲୁ। ରାତିରେ ଟିକେ ଲାଇଟ୍ ମାନେ ଖାଇବା ଖାଇଲୁ। ତାପରେ ଜଷ୍ଟ ଏବେ ଆମେ ରୁମକୁ ବାହାରୁଛୁ। ସୁମନ୍ତ ଭାଇକି ଆମେ ତାଙ୍କ ରୁମରେ ଏଇଠି ଛାଡ଼ିଦେବୁ। ଆଉ ସୁମନ୍ତ ଭାଇ, ବାଗେଇ ଯାଅ।
ବାଗେଇ ଯିବା।
ଆଉ କାଲିକି ଦେଖିବା, କାଲି ସନ୍ଧ୍ୟା ବେଳକୁ କ'ଣ ପ୍ଲାନିଂ କରିବା।
ପ୍ଲାନିଂ କରିବା ଆଉ।
କାଲି ମୁଁ ତ ଯିବି ସାରଜା ଯିବି, ଗୋଟେ କାମ ଅଛି, ଏୟାରପୋର୍ଟ ଯିବି ଗୋଟେ ସାଙ୍ଗକୁ ଛାଡ଼ିବାକୁ। ଆଉ ଆସିଲା ପରେ ଦେଖିବା ଗୋଟେ ପ୍ଲାନିଂ କ'ଣ କରିବା ଆଉ।
ଓକେ।
ଯାଆନ୍ତୁ, ଆରାମସେ ଶୋଇବ। Good night.
Good night.
ଆଉ ସାଙ୍ଗମାନେ, ଆଉ ଆଜି ରହୁଛୁ, ଆଜିର ଆମେ ଦି ଜଣ ମିଥୁନ ନମ୍ବର ଯିବୁ, ରୁମକୁ ଯିବୁ। ଏଇଠି ବ୍ଲଗଟାକୁ ୱାଇଣ୍ଡ ଅପ୍ କରୁଛୁ। ଆଉ ଆଜିର ବ୍ଲଗଟା କେମିତି ଲାଗିଲା କମେଣ୍ଟ କରିବେ, ଯଦି ଭଲ ଲାଗିଲା ବ୍ଲଗଟାକୁ ସେୟାର କରିବେ,
କମେଣ୍ଟ କରିବେ। Subscribe।
Like ଆଉ share କରିବେ।
ଲାଇକ୍ କରିବେ, ମୋ ଚ୍ୟାନେଲଟା ସବସ୍କ୍ରାଇବ କରିବେ। ଏତିକି ଭାଇଟାକୁ ଟିକେ, ଓଡ଼ିଆ ଭାଇଟାକୁ ଟିକେ ସମର୍ଥନ କରନ୍ତୁ। ଆଉ ରହୁଛୁ, ବାଏ।
ବେଲ୍ ଆଇକନଟାକୁ ଟିଙ୍ଗ ନା ଦବା।
ଟିଙ୍ଗ ନା।
ବାସ୍ ବାସ୍, ରହୁଛୁ, ବାଏ, ଗୁଡ୍ ନାଇଟ୍, ଦେଖା ହବ ନେକ୍ସଟ ବ୍ଲଗ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।